ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କେନ୍ଦ୍ରାପଡ଼ାରେ ଆଦି ଅଞ୍ଚଳରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଯେତେବେଳେ ଗୋଟେ ଭାଇ ଭାଇ ଭିତରେ ଗୋଟେ ଶତ୍ରୁତା ରହେ, ସବୁବେଳେ ଆମେ ସବୁବେଳେ ବିଭିନ୍ନ ଗଣମାଧ୍ୟମରୁ ବା ଖବରରୁ ଜାଣିବାକୁ ପାଉ, ସେ ସମୟରେ ଗୋଟେ ଭାଇର ଦେହାନ୍ତ ହେଇଯାଉଛି ଏବଂ ତାର ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଗୋଟେ ସମସ୍ୟା ଭିତରେ କାଳେ ଗତି କରିବେ, ସେଥିପାଇଁ ଭାଉଜର ହାତ ଧରୁଛନ୍ତି ନିଜେ ଦିଅର। ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚିତ ଘଟଣା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚା ଲାଗି ରହିଛି। ସେ ଯେଉଁ ଯିଏ ଦିଅର ରହିଛନ୍ତି, ତାଙ୍କର ପ୍ରଶଂସାର ଅନେକ ଲୋକ ଶତମୁଖ। କାରଣ ଯେତେବେଳେ ଛୋଟ ଛୋଟ ଗୋଟେ ପିଲାଟିର ତିନି ତିନି ଛୋଟ ଛୋଟ ଶିଶୁ, ତାଙ୍କର ଜୀବନରେ ତାଙ୍କର ଯିଏ ମୁରବୀ, ତାଙ୍କର ଯିଏ ବାପା, ତାଙ୍କର ଦେହାନ୍ତ ହୋଇଯାଉଛି, ସେ ଟାଇମରେ ଭାଉଜର ହାତ ଧରୁଛନ୍ତି। ଘଟଣା ହେଉଛି କେନ୍ଦ୍ରାପଡ଼ାର ଆଳି ଅଞ୍ଚଳର ଗୋଟେ କୁମାର ଟଙ୍କା ଗାଁ ରହିଛି, ଯେଉଁ କୁମାର ଚଣ୍ଡିଆଗଡ଼ି ପଞ୍ଚାୟତର କୁମାର ଟଙ୍କା ଗାଁରେ ଆମେ ଯାହା ଚିତ୍ର ଦେଖିଲୁ, ଗୋଟେ ଭଙ୍ଗା ଚାଳ ଘର, ସେ ଘର ଭିତରେ ଗୋଟେ ପରିବାର ରୁହନ୍ତି ଏବଂ ଯେ ପରିବାରରେ ଯିଏ ରୁହନ୍ତି, ତାଙ୍କର ଯିଏ ମୁଖିଆ ରୁହନ୍ତି, ବାପା ମା ରହିଛନ୍ତି ଏବଂ ଦୁଇ ଭାଇ ରହିଛନ୍ତି। ତାଙ୍କ ଭିତରେ ତାଙ୍କର ଯିଏ ଭାଇଙ୍କର ଯିଏ ବଡ଼ ଭାଇ ରହିଥିଲେ, ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ତିନୋଟି ଶିଶୁ ରହିଛନ୍ତି। କିନ୍ତୁ ଦୁର୍ଘଟଣା ବଶତଃ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇ ପ୍ରାୟ ଦେଢ଼ ବର୍ଷ ପୂର୍ବେ ସେ ତାଙ୍କର ଦେହାନ୍ତ ଘଟିଯାଉଛି ବା ତାଙ୍କର ମୃତ୍ୟୁ ଘଟୁଛି। ଏ ମୃତ୍ୟୁ ଘଟଣା ପରେ ଯେତେବେଳେ ପରିବାରରେ ଯେତେବେଳେ ଗୋଟେ ଦୁଃଖର ଛାୟା ଖେଳି ଯାଉଛି, ଯେ ଘରର ଯେତେ ଗୋଟେ ବଡ଼ ପୁଅ ମୃତ୍ୟୁବରଣ କରୁଛି, ଗୋଟେ ପରିବାର ଭାଙ୍ଗି ଯାଉଛି। ଏବଂ କହିବାକୁ ଗଲେ ଆଉ ଗୋଟେ ଜିନିଷ, ନିଶ୍ଚିତ ଭାବରେ ଗୋଟେ ଜିନିଷ, ଯେତେବେଳେ ଘର ଭାଙ୍ଗି ଯାଉଛି, କହିବାକୁ ଗଲେ ଘରର ମୁରବୀ, ତାର ସ୍ତ୍ରୀ ଏବଂ ତିନି ତିନିଟି ଅସହାୟ ପିଲା କାଳେ କୌଣସି ସମସ୍ୟାରେ ପଡ଼ିବେ, ତେଣୁ ତାଙ୍କ ଘରର ଯିଏ ମୁରବୀ ରହିଛନ୍ତି ବା ଶାଶୁ ଶ୍ୱଶୁର ରହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆଜିକାଲିକା ସମାଜରେ ଯେ ଏଭଳି ଏକ ନୀତିକୁ ସେମାନେ ଆପଣେଇ ପାରିଛନ୍ତି ଯେ ତିନୋଟି ଛୁଆ ଏବଂ ତା ସ୍ତ୍ରୀ କାଳେ ହଇରାଣରେ ରହିବେ, ଯେହେତୁ ବଡ଼ ପୁଅର ସେମାନେ ହେଉଛନ୍ତି ପିଲା, ତେଣୁ ଶାଶୁ ଶ୍ୱଶୁର ଉଭୟ ମିଶି ତାଙ୍କୁ ନିକଟସ୍ଥ ଏକ ଜଗନ୍ନାଥ ମନ୍ଦିରରେ ଗତକାଲି ତାଙ୍କ ବିବାହ କାର୍ଯ୍ୟକୁ ସମାପନ କରିଛନ୍ତି। ଏବଂ ତା ଦେହରେ ଯେତିକି ବିବାହ କାର୍ଯ୍ୟ ପାଇଁ ଯେଉଁ ନୀତିକାନ୍ତି ରହିବା କଥା ବା ନୀତି ନିୟମ ରହିବା କଥା, ପୂଜା ପାଠର ବ୍ୟବସ୍ଥା ରହିବା କଥା, ଠାକୁରଙ୍କ ପାଖରେ କିଭଳି ଭାବରେ ପହଞ୍ଚିବା କଥା, ବରଣମାଳା ଦେବା କଥା, ଯେଉଁ ବ୍ୟବସ୍ଥା ରହିଛି, ସେ ସମସ୍ତ ବ୍ୟବସ୍ଥାକୁ ସେମାନେ ପାଳନ କରିଛନ୍ତି। ହିନ୍ଦୁ ଧର୍ମର ସମସ୍ତ ରୀତିନୀତିକୁ ପାଳନ କରିଛନ୍ତି, ତାପରେ ବିବାହ କରିଛନ୍ତି। ତେଣୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ମୂଳରୁ ଯେତେ ଘଟଣା ଆମେ ଦେଖୁଛେ, ଶାଶୁ କହିବା, ଶ୍ୱଶୁର କହିବା ଏବଂ ଦିଅର କହିବା, ନିଶ୍ଚିତ ଭାବରେ ସେମାନେ ଧନ୍ୟ। କାରଣ କେହି ବି ଚାହିଁବେ ନାହିଁ ଯେ ଯେତେବେଳେ ଗୋଟେ ଜଣଙ୍କର ଦେହାନ୍ତ ହେଇଯାଉଛି, ତାଙ୍କର ତିନି ତିନୋଟି ପିଲାଙ୍କୁ ଗୋଟେ ସାହାଯ୍ୟ ବା ସହାୟତା ଦେବା ପାଇଁ ଯେ ନିଜେ ଦିଅର ସିଏ ହାତ ବଢ଼େଇବ, ଯେ ନିଜର ଭାଉଜକୁ ଜୀବନସାଥୀ ଭାବେ ଗ୍ରହଣ କରିବ, କେବଳ ଗୋଟେ ପରିବାରର ସୁରକ୍ଷା ଦେବା ପାଇଁ। ଆଜି ନିଶ୍ଚିତ ଭାବରେ ଆମେ ତାଙ୍କ ଘର ପାଖକୁ ଯାଇଥିଲୁ। ତାଙ୍କ ଘର ପରିବାର ଭିତରେ ଅନେକ ଖୁସିର ଲହରୀ, ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଘରଟି ଯେତେବେଳେ ଭାଙ୍ଗି ଯାଉଥିଲା, ସେମାନେ ସେ ସମୟରେ ଗୋଟେ ଘରଟାକୁ ଯୋଡ଼ି ପାରୁଛନ୍ତି। ତେଣୁ ଏଭଳି ଏକ ଘଟଣା ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କ ଘରରେ ଯିଏ ପୁଅ, ସେମାନେ ବି ଖୁସି ଅଛନ୍ତି, ବୋହୂ ଯିଏ ଖୁସି ଅଛନ୍ତି ଏବଂ କୁନି କୁନି ଯେଉଁ ତିନୋଟି ପିଲା ଯେଉଁମାନଙ୍କର ସମସ୍ୟା ହୋଇଥାନ୍ତା, ସେମାନେ ମଧ୍ୟ ଆଜିକି ଦୁଃଖ ତାଙ୍କର ମଧ୍ୟ ମେଣ୍ଟି ଯାଇଛି। ଦେଢ଼ ବର୍ଷ ତଳେ ଯେଉଁ ଦୁଃଖକୁ ନେଇ ତାଙ୍କ ବାପା ମା ମଧ୍ୟ ଭାଙ୍ଗି ପଡ଼ିଥିଲେ ଯେ କ'ଣ ହେବ ଏ ଘର ଭିତରେ, ଯେତେ ଘରର ଗୋଟେ ପୁଅ, ରୋଜଗାରକ୍ଷମ ପୁଅ ବାହାରେ ଯାଇ କାମ କରୁଥିଲା, ମୃତ୍ୟୁବରଣ କରିଥିଲା, ସେ ସମୟରେ ସେ ପରିବାରର କ'ଣ ହେବ, ଘର ଭିତରେ ଚାରି ପାଞ୍ଚଟି ପରିବାର ଚଳିବେ କେମିତି, ଘର ଭାଙ୍ଗିଯିବନି ତ? ତେଣୁ ସେ ମୁରବୀମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ଶାଶୁ ଶ୍ୱଶୁରଙ୍କୁ, ଯେଉଁମାନେ ଚେଷ୍ଟା କରିଥିଲେ ଯେ ଘରର ଘର ଭାଙ୍ଗି ନଯାଉ। ସେ ଘର ଭିତରେ ଯେ ବଡ଼ ପୁଅର ବୋହୂ ରହିଛନ୍ତି, ତାଙ୍କର ତିନି ତିନୋଟି ପିଲା ଏବଂ ସମସ୍ତଙ୍କୁ ନେଇ ଗୋଟେ ଏକାଠି କରିପାରିଛନ୍ତି ଏବଂ ଯେଉଁ ବିବାହ କାର୍ଯ୍ୟ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଲାଗି ରହିଛି। ଦେଖନ୍ତୁ, ଯେଉଁ ଖବରକୁ ଆମେ ଦେଖାଉଥିଲେ ଯେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଖବରକୁ ସେ ଚର୍ଚ୍ଚା ଚାଲିଛି ଯେ ଗୋଟେ ନବବଧୂ ବେଶରେ ଜଣେ ବୋହୂ ସଜେଇ ହୋଇଛି ଏବଂ ତାଙ୍କୁ ଜଣେ ହାତ ଘଣ୍ଟି ଧରିଛନ୍ତି। କିନ୍ତୁ ଗୋଟେ ବାତାବରଣ, ଗୋଟେ ଭଲ ବାତାବରଣ ସୃଷ୍ଟି କରୁଛନ୍ତି ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଯେ ଅନିଲ ରହିଛନ୍ତି ଏବଂ ସେ ତାଙ୍କ ନିଜ ଭାଉଜ ଯେ କାଜଲଙ୍କର ହାତ ଧରିଛନ୍ତି। କାରଣ ଯେ ପାଞ୍ଚ ଜଣ ପରିବାରର ଯେଉଁମାନେ ସଦସ୍ୟ ରହିଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ବାପା ମା ଏବଂ ତାଙ୍କର ଯିଏ ଭାଉଜ ଏବଂ ତାଙ୍କର ସ୍ତ୍ରୀ, ସମସ୍ତଙ୍କ ପରିବାରକୁ ଏକାଠି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ସମଗ୍ର ଅଞ୍ଚଳରେ ଗୋଟେ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଏବଂ ସମସ୍ତେ ମଧ୍ୟ କହିବା କଥା ଯେ ଗୋଟେ ପରିବାର ଭାସି ଯାଉଥିବା ବେଳେ ବଞ୍ଚିଗଲା। ସେ ଶ୍ୱଶୁରକୁ ଏବଂ ଶାଶୁକୁ ଏବଂ ସେ ଯେଉଁ ଦିଅର, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ସେମାନେ ଏଭଳି ଏକ ଭଲ କାମ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚା ଲାଗି ରହିଛି। ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଯେତେବେଳେ ଗୋଟେ ପରିବାର ଭିତରେ କୌଣସି ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଉଥିବ ବା ସମସ୍ୟା ପଡ଼ୁଥିବ, ସେତେବେଳେ ସମସ୍ତେ ଏକାଠି ହେବା ପାଇଁ କ'ଣ ବାର୍ତ୍ତା ରହିବା ଦରକାର, ସେ ପରିବାର ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି। ଅନେକ ଖବର ତ ରହିଛି, କିନ୍ତୁ ଏ ଯେଉଁ ଖବର ଆଜି କେନ୍ଦ୍ରାପଡ଼ାରେ କହିବାକୁ ଗଲେ ଏକ ପ୍ରକାର ଶିରୋନାମା ପାଲଟିଛି। ସମଗ୍ର ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ଦେଉଛି ଯେ ଗୋଟେ ପରିବାରରେ ଗୋଟେ ଦିଅର ଗୋଟେ ଭାଉଜର ହାତ ଧରୁଛି, ତିନୋଟି କୁନି କୁନି ପିଲା ଏବଂ ତାଙ୍କ ବାପା ମାଙ୍କର ଗୋଟେ ପରିବାରକୁ ଏକତ୍ରିତ କରିବା ପାଇଁ।